ଆମେ କଂଗ୍ରେସ ଦଳ ତରଫରୁ ମୋତେ ଟିକେଟ୍ ମିଳିଛି, ମୁଁ ନମିନେସନ୍ ଫାଇଲ୍ କଲି। ଆପଣ ଦେଖୁଛନ୍ତି ଜନ ସମର୍ଥନ କେଉଁ ଭାବରେ ଅଛି, ଲୋକ ସମର୍ଥନ ଅଛି। ଲୋକ ହେଉଛନ୍ତି ଜନାର୍ଦ୍ଦନ, ସେମାନେ ହେଉଛନ୍ତି ଭାଗ୍ୟ ବିଧାତା। ସେମାନଙ୍କ ଆଶୀର୍ବାଦରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଆଜି ଦୁଇଟି ପତ୍ର ଦାଖଲ କରିଛେ ଏବଂ ଗହଳି ନାହିଁ, ଚହଳି ନାହିଁ, ହାଲା ନାହିଁ, ଗୁଲା ନାହିଁ, ବହୁତ ଆନନ୍ଦରେ ଆମେ ଡିସିପ୍ଲିନ୍ ଭାବରେ କରାଯାଇଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନାମାଙ୍କନ କେମିତି ଭରିଲେ?
ବହୁତ ସୁନ୍ଦର ଭାବରେ ଆମେ ପୁରା ଆଫିଡେଭିଟ୍ ସାର୍ଙ୍କ ସାମ୍ନାରେ ହେଇଛୁ। ସବୁ ଯାହା ଲିଗାଲି କରାଯାଇଛି, ଟିକନିକ୍ ସେ ତଦନ୍ତ କଲେ, ଟିକନିକ୍ କାମା ଫୁଲଷ୍ଟପ୍ ଆରମ୍ଭ କରି ସବୁ ଟିକନିକ୍ ତଦନ୍ତ ଦେଖିଲେ।
ସାର୍, 25 ବର୍ଷ ବିଜେଡ଼ି ସରକାରରେ ଏଠି 10 ବର୍ଷ କଂଗ୍ରେସ ଶାସନ କରିଥିଲେ ମଧ୍ୟ ଏଠି ବିଜେଡ଼ି କହୁଛି ବିକାଶ ହେଇନି ବୋଲି, ଆଉ ବିଜେପି ମଧ୍ୟ ସେ ନାରା ନେଉଛି, କ'ଣ କହିବେ ସାର୍?
ହଁ, ନିଶ୍ଚିତ ଭାବରେ ତାଙ୍କ ଯେଉଁମାନେ ଏଇଠି ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକି ଶାସନ ଥିଲା, ତା ଭିତରେ ବିକାଶ ଘଟିଛି। ବିହାରୀ ମଦ ଭାଟି ବିକାଶ ଘଟିଛି, ବହୁତ ମଦ ଭାଟି, ବହୁତ ବାର ଖୋଲା ହେଇଛି, ମୁଁ ସ୍ୱାଗତ କରୁଛି। ଏବଂ ବହୁତ ଲୋକ ବିଭିନ୍ନ ଧନ୍ଦାରେ କରୁଥିଲେ, ତାକୁ ବି ସ୍ୱାଗତ କରିଛି। ମୋତେ ମାରି, ମୋ ପୁଅଠୁ ଆରମ୍ଭ କରିକିରି ମୋ ଭଣଜାଠୁ ଆରମ୍ଭ କରି ମାରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି, ସେଇଟା ବି ସ୍ୱାଗତ କରିଛି। ବିକାଶ କ'ଣ ମୋ ସମୟରେ କ'ଣ ନ ହେଇଛି? ଆଜିର ଓଡ଼ିଶାରେ ହାଏଷ୍ଟ ରୋଡ଼ ଭାଲୁ ବାହିନୀପତି ନିର୍ବାଚନ ମଣ୍ଡଳୀରେ ହେଇଛି, ହାଏଷ୍ଟ ବ୍ରିଜ୍ ଭାଲୁ ବାହିନୀପତି ନିର୍ବାଚନ ମଣ୍ଡଳୀ, ଜୟପୁର ନିର୍ବାଚନ ମଣ୍ଡଳୀରେ ହେଇଛି। ମେଡ଼ିକାଲଠୁ ଆରମ୍ଭ କରିକି, ଡିଷ୍ଟ୍ରିକ୍ଟ ମେଡ଼ିକାଲଠୁ ଆରମ୍ଭ କରିକିରି, ୟୁନିଭର୍ସିଟିଠୁ ଆରମ୍ଭ କରିକିରି ଏବଂ ଆପଣଙ୍କର ବିକାଶ ଦେଖନ୍ତୁ, ବରିଗୁମାରେ ଟୁରିଜମ୍ ପ୍ଲେସ୍ କରିଛି ଏବଂ ଦେଖନ୍ତୁ ପାର୍କ ମାନେ ହେଇଛି, ମ୍ୟୁନିସିପାଲିଟିରେ ପାର୍କ ମାନେ ହେଇଛି, ଏୟାରପୋର୍ଟ ହେଇଛି। ଆସନ୍ତା ଦିନରେ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ ଯେ 42 ସିଟେଡ଼, 72 ସିଟେଡ଼ର ଫ୍ଲାଇଟ୍ ବହୁତ କମ୍ ଦିନ, ମାନେ ଏୟାରପୋର୍ଟ କାମ ସରିଲା ପରେ ଅଣାଯିବ। ଆପଣଙ୍କର ବରିଗୁମା NAC, ଯେଉଁମାନେ କହୁଛନ୍ତି କେତେ ଥର ଦାବି କରିଥିଲେ ବିଧାନସଭା ଭିତରେ, କେତେ ଥର କହିଥିଲେ, କେତେଟା ଚିଠି ଲେଖିଥିଲେ, କେତେ ଦାବି କରିଥିଲେ। ଏବଂ ବିକାଶ ରାସ୍ତାଘାଟ ଦେଖୁଛନ୍ତି, ଆଗେ କ'ଣ ହେଉଥିଲା? ଆଗେ ସ୍ମାର୍ଟ କ୍ଲାସରୁମ୍ କେଉଁଠୁ ଆରମ୍ଭ ହେଇଥିଲା? କମ୍ୟୁନିଟି ମୋ MLA ଫଣ୍ଡରୁ ଆରମ୍ଭ କରିଥିଲି, ଏସାରା ଓଡ଼ିଶା ଗ୍ରହଣ କରିଛି। ଆପଣଙ୍କର ଫେଭର ବ୍ଲକ୍ କେଉଁଠୁ ଆରମ୍ଭ ହେଇଥିଲା? ଜୟପୁର ମ୍ୟୁନିସିପାଲିଟି ଆମର ଯେ କଲେକ୍ଟର ଅଛନ୍ତି ସାହେବ ବାବୁ ଆମର, ଇଏ ଏଇଠୁ ଆରମ୍ଭ କରିଥିଲୁ ଆମ ଜଗନ୍ନାଥ ସାଗର ପାଖ ରୋଡ଼ରୁ। କ'ଣ ଆରମ୍ଭ ନ ହେଇଛି ଏଇଟା?
ସାର୍, ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ହ୍ୟାଟ୍ରିକ୍ କରିବା ପାଇଁ ଏଥର ପ୍ରାର୍ଥୀ ତାରା ପ୍ରସାଦ ବାହିନୀପତି କ'ଣ ଅସ୍ତ୍ର ବ୍ୟବହାର କରିବେ?
ମୁଁ ଅସ୍ତ୍ର ଧରିବା ଲୋକ ନାହିଁ, ଅସ୍ତ୍ର ନାହିଁ କି ଅସ୍ତ୍ର ଧରିବା ଲୋକ ନାହିଁ କି ବସ୍ତ୍ର ଝିକିବା ଲୋକ ନାହିଁ, ବୁଝିଲେ ନାହିଁ। ମୁଁ ଗୋଟିଏ କଥା କରେ, ଦୁର୍ନୀତି ବିରୁଦ୍ଧରେ ଲଢ଼େ, ଶାନ୍ତି, ପ୍ରଗତି, ମୈତ୍ରୀ। ଶାନ୍ତି ମୈତ୍ରୀ ପାଇଁ ମୁଁ ଲଢ଼େ, ପ୍ରଗତି ପାଇଁ। ଆଉ ସେ ଯେଉଁ ଲଢ଼େଇ ମୋର ପ୍ରଗତି ପାଇଁ ଲଢ଼େଇ ହେବ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ ଏବଂ ଯେଉଁ ଲୋକ ସ୍ଥାନୀୟ ଯୁବକ ଯୁବତୀମାନଙ୍କର ସ୍ଥାନୀୟ ନିଯୁକ୍ତି ପାଇଁ ଲଢ଼େଇ ହେବ। ଏବଂ ଆସନ୍ତା ଦିନରେ ମୁଁ ଆପଣମାନଙ୍କୁ ମ୍ୟାନିଫେଷ୍ଟୋ ଦେଖେଇଦେବି ଏବଂ ମୁଁ ଆପଣଙ୍କୁ ପତ୍ର ମାଧ୍ୟମରେ ଦେଖେଇଦେବି, ଯେଉଁଠି ଇରିଗେସନ୍ ନାହିଁ, ସେଇଟା ଇରିଗେସନ୍ ହେବ। ଏବଂ କିଏ କହୁଥିଲା ମୁଁ ଶୁଣୁଥିଲି, ତେଲେଙ୍ଗିରି ପ୍ରୋଜେକ୍ଟ ନବୀନ ବାବୁଙ୍କର ଆହିରେ କିଛି ନାହିଁ। କଂଗ୍ରେସ ସରକାର ଥିଲା, କେନ୍ଦ୍ର ସରକାରର 100% ଅର୍ଥରେ ତେଲେଙ୍ଗୁରି ପ୍ରୋଜେକ୍ଟ। ସେତେବେଳେ କେନ୍ଦ୍ର ସରକାର କିଏ ଥିଲା? ମନମୋହନ ସିଂହ ସରକାର ଥିଲା, ଆମର ନରସିଂହ ରାଓଙ୍କ ସରକାର ଥିଲା। ସେତେବେଳେ ସେ ଏପ୍ରୁଭ୍ କରିଥିଲେ, ଫରେଷ୍ଟ କ୍ଲିୟରେନ୍ସ ଦେଇଥିଲେ, ଅର୍ଥ ଦେଇଥିଲେ, ଟଙ୍କାର ବ୍ୟବସ୍ଥା କରିଥିଲେ। କିନ୍ତୁ ଓଡ଼ିଶା ସରକାର ଡକ୍ଟର ଗିରିଧାରୀ ଗମାଙ୍ଗ ପୂର୍ବରୁ ଜାନକୀ ବାବୁ ଥିଲେ, ତାକୁ ଉଦ୍ଘାଟନ କରିବା ଥିଲା, ତା ଟାଇମ୍ ହେଲା। ନବୀନ ବାବୁ ଆସିବାର ଅଳ୍ପ ଦିନ ପରେ ଉଦ୍ଘାଟନ ଏଇଟା ନବୀନ ବାବୁ।
ଅବିଭକ୍ତ କୋରାପୁଟରେ କଂଗ୍ରେସର ଗଡ଼ ଫେରି ପାଇବା ପାଇଁ କିଏ ଷ୍ଟାର ପ୍ରଚାର ରହିବେ, କ'ଣ ସବୁ ପ୍ଲାନ୍ ହେଇଛି?
ଆରେ ଷ୍ଟାର ପ୍ରଚାର ଆସିବେ, ରାହୁଲ ଗାନ୍ଧୀ ଆସିବେ, ଆମର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସିବେ, ମୀନାକ୍ଷୀ ବାହିନୀପତି ଅଛନ୍ତି ଆଜ୍ଞା ଷ୍ଟାର ପ୍ରଚାରକ, ରାଜ୍ୟ ସଭାନେତ୍ରୀ, ମହିଳା ସଭାନେତ୍ରୀ, ସେ ଆମର ହିରୋଇନ ହିସାବରେ ପ୍ରଚାର କରିବେ ନା। ପ୍ରଚାରକ ପ୍ରବଳ ଅଛନ୍ତି, ମୁଁ ପ୍ରଚାରକ ନାହିଁ।
ବର୍ତ୍ତମାନ ସମୟରେ ନିର୍ବାଚନ
ଶୁଣନ୍ତୁ, ମୁଁ ବିରୋଧୀକି ମୁଁ ମୋ ମତ ବିରୋଧୀ ନଥିଲେ ଗଣତନ୍ତ୍ର ନାହିଁ। ବିରୋଧୀ ନଥିଲେ ଗଣତନ୍ତ୍ର ନାହିଁ। ଯେଉଁଟା ଗଣତନ୍ତ୍ର ଟିକେ ବଞ୍ଚେଇବାକୁ ହେବ, ସେଇଟା ବିରୋଧୀ ରହିବାକୁ ପଡ଼ିବ।
ନାମାଙ୍କନ ଭରିବା ସମୟରେ ବିଗତ ନିର୍ବାଚନରେ କିଛି ଆପଣଙ୍କର ଗଡ଼ବଡ଼ ହୋଇଥିବା କଥା ଚର୍ଚ୍ଚା ହେଉଥିଲା। ଏଥର ନାମାଙ୍କନ ଯେତେବେଳେ ଭରିଛନ୍ତି, ସେସବୁ ସୁଧାରିବା ସହିତ କେତେ ଆଶ୍ୱସ୍ତ ଅଛନ୍ତି ଆପଣ ଦେଖୁଛନ୍ତି?
ନାଇଁ, ନାମାଙ୍କନ ମୁଁ ଏକଦମ ସଲିଡ୍ କରିଛି, ତନ ତନ କରି ପରୀକ୍ଷା କରି କରାଯାଇଛି। ଗାଇଡ଼ଲାଇନ୍ ବହୁତ ଚେଞ୍ଜ ହୁଏ। ଏବେ ବି କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, କେନ୍ଦ୍ରଠୁ ଆସିଛି, ଅର୍ଡ଼ର ଆସିଛି, ତାକୁ ଦେଖି ଆଧାର କରିକି ଆମେ କରିଛୁ, କିଛି ଅସୁବିଧା
ଆପଣ ନାମାଙ୍କନରେ ଯଦି କର୍ମୀ ଓ ନେତା ସାମିଲ ହୋଇଥିଲେ, ସେ ବଳକୁ ଦେଖିକି ନେତାଙ୍କ ପାଇଁ କେତେ ଆବଶ୍ୟକ ପଡ଼ୁଛି ଏ ନାମାଙ୍କନରେ?
ନାମାଙ୍କନରେ ଆପଣ ଦେଖିଥିଲେ ହଜାର ହଜାର ଲୋକ ଆସିଥିଲେ।
ତା ନେତା
ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ଲୋକମାନେ, ମହିଳାମାନେ, ଅଧିକାଂଶ ମହିଳା ବି ଆସିଥିଲେ, ଆସିଥିଲେ।
ଠିକ୍ ଅଛି।
ଆଉ ଏଥିପାଇଁ ଜିତିବା ହାରିବା ଲୋକଙ୍କ ହାତରେ, ଆମ ହାତରେ କିଛି ଅଛି?
ଆପଣ ଭାବବିହ୍ୱଳ ମଧ୍ୟ ହେଇଗଲେ ଆଖିରୁ
ହଁ, ନିଶ୍ଚିତ।
କାରଣ?
ନିଶ୍ଚିତ, ଲୋକଙ୍କୁ ଦେଖିକିରି, ଲୋକଙ୍କର ସମର୍ଥନ ଦେଖିକିରି, ଭଗବାନଙ୍କର ଜଗନ୍ନାଥଙ୍କର ଯେଉଁ ଫୁଲ ପଡ଼ିବା ଚିନ୍ତା ଦେଖିକିରି, ମା ଜଗତଜନୀ ଇଏ ଭଗବତୀଙ୍କ ଯେଉଁ ଆଶୀର୍ବାଦ, ଫୁଲ ପଡ଼ିବା ଆଶୀର୍ବାଦ ଦେଖିକିରି ମୁଁ ଭାବ ବିହ୍ୱଳ ହେଇଗଲି।
ଆଖି ଲୁହ ବାହାରି ପଡ଼ିଲା।
ନିଶ୍ଚିତ ଭାବରେ।
Thank you.